ସେତିକିରେ କାଟନ୍ତୁନି, ସେତିକିରେ।
ହଠାତ୍ ସକାଳୁ ସକାଳୁ ଜଳିବାକୁ ଲାଗିଲା ଲୁଗା ଦୋକାନ। ଦୋକାନ ଖୋଲା ନ ହୋଇ ମଧ୍ୟ ଲାଗିଯାଇଛି ନିଆଁ। ଭୀଷଣ ନିଆଁରେ ଜଳୁଛି ଲୁଗା ଦୋକାନ। ଭୟାବହ ଅଗ୍ନିକାଣ୍ଡ ଦେଖି ଥରୁଛନ୍ତି ଲୋକେ। ଏମିତି ନିଆଁ ଅନେକ ଦିନ ହେବ ଦେଖିନଥିଲେ ଲୋକେ। ହଁ ଆଜ୍ଞା, କଟକ ଚୌଧୁରୀ ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପଢ଼ିଆରୀ ପାଠାଗାର ସାମ୍ନାରେ ଥିବା ତିନି ମହଲା କୋଠାରେ ଲାଗିଛି ନିଆଁ। ହୁତୁହୁତୁ ହୋଇ ଜଳିଯାଉଛି ଲୁଗା ଦୋକାନ। ପାଖରେ ଥିବା ଅନ୍ୟ ଦୋକାନଗୁଡ଼ିକ ମଧ୍ୟ ଭୟରେ ରହିଛନ୍ତି, କାଳେ ତାଙ୍କ ଦୋକାନକୁ ନିଆଁ ମଧ୍ୟ ବ୍ୟାପିଯିବ। ସେଥିପାଇଁ ପାଖ ଦୋକାନଗୁଡ଼ିକରେ ମଧ୍ୟ ପାଣି ପକାଇ ପଦକ୍ଷେପ ନିଆଯାଇଛି। ତେବେ ପ୍ରବଳ ଧୂଆଁ ହେତୁ ବିଲ୍ଡିଂ ଭିତରକୁ ପଶି ପାରୁନାହାନ୍ତି ଅଗ୍ନିଶମ ବାହିନୀ। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, କେତେ ଭୟାବହ ଏ ଦୃଶ୍ୟ। କେମିତି ନିଆଁ ଲାଗିଛି ଏବଂ କେତେ ପରିମାଣରେ ସେ ବିଲ୍ଡିଂ ଭିତରୁ ଧୂଆଁ ବାହାରୁଛି। ଏମିତି ଧୂଆଁରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ କେମିତି ପଶିବେ ସେ ଚିନ୍ତାରେ ରହିଛନ୍ତି। ତେବେ ବାହାର ପଟୁ ପାଣି ପକାଇ ଲିଭା ଯାଉଛି ନିଆଁକୁ, ହେଲେ ନିଆଁ ଆୟତ୍ତ ହେବାର ନାଁ ହିଁ ଧରୁନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ତିନିଟି ଟିମ୍ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ ରଖିଛନ୍ତି। ପୁରା ବିଲ୍ଡିଂ ଉପରକୁ ପାଣି ମାଡ଼ କରାଯାଉଛି, କିନ୍ତୁ ଏଯାଏଁ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ସେପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆଜି ସକାଳ 8ଟା ବେଳେ ଉକ୍ତ ତିନି ମହଲା କୋଠାରେ ନିଆଁ ଲାଗିଥିବା ଦେଖି ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ କଟକ ଭିତରେ ଏମିତି ବାରମ୍ବାର ଦୋକାନରେ ନିଆଁ ଲାଗୁଛି। ଗଳି କନ୍ଦିରେ ଦୋକାନ ଥିବାରୁ ନିଆଁ ଅନ୍ୟ ଦୋକାନକୁ ବ୍ୟାପିବା ଭୟ ମଧ୍ୟ ରହୁଛି। ତେବେ ଦମକଳ ବାହିନୀ ଗଳି କନ୍ଦିରେ ପଶିବାରେ ଅସୁବିଧା ହେଉଥିବାରୁ ନିଆଁ ଲିଭାଇବାରେ ବିଳମ୍ବ ମଧ୍ୟ ଘଟୁଛି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।